ଭାଉଜକୁ ହାଣିଲା ଦିଅର। ଘଟଣାସ୍ଥଳରେ ଭାଉଜ ମୃତ୍ୟୁ। ଏଭଳି ବୀଭତ୍ସ ଘଟଣା ଘଟିଛି ଯାଜପୁର ଜିଲ୍ଲା ବୈରୀ ଥାନା କପାସଟିକିରି ଗ୍ରାମରେ। ମୃତ ମହିଳା ଗ୍ରାମର ଗୌରାଙ୍ଗ ନାୟକଙ୍କ ପତ୍ନୀ ଅନିତା ନାୟକ। ଆଜି ସକାଳୁ ଅନିତା ଘର ଦାଣ୍ଡ ଝାଡ଼ୁ କରୁଥିବା ସମୟରେ ଦିଅର ଜୟନ୍ତ ନାୟକ ଘର ଭିତରକୁ ଟେକି ନେଇ କଟୁରୀ ଓ ଶାବଳ ସାହାଯ୍ୟରେ ଆକ୍ରମଣ କରିଥିଲା। ମହିଳାଙ୍କ ସ୍ୱାମୀ ଓ ପୁଅ ପଡ଼ୋଶୀ ଲୋକଙ୍କୁ ଡାକ ପକାଇଥିଲେ ସୁଦ୍ଧା କେହି ଆସିନଥିଲେ। ହତ୍ୟା କରିବା ପରେ ଘର ଭିତରୁ ଘୋଷାଡ଼ି ଆଣି ଦାଣ୍ଡ ରାସ୍ତାରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିବା ଜଣାଯାଇଛି। ଖବର ପାଇ ବୈରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି। ପାରିବାରିକ କଳହ ସହ ଜମିବାଡ଼ି ବିବାଦ ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ଫେରାର ଥିବା ଅଭିଯୁକ୍ତ ଦିଅର ଜୟନ୍ତ ନାୟକ, ତାଙ୍କ ପତ୍ନୀ ଉର୍ମିଳା ନାୟକ ଓ ସହଯୋଗୀ ରବୀନ୍ଦ୍ର ବାରିକଙ୍କୁ ଗିରଫ କରିବା ପରେ ବୈରୀ ଥାନାରେ ପ୍ରେସମିଟ୍ ହୋଇଥିଲା। ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
5/4/23ରେ ହଠାତ୍ ଗୋଟେ ଲେଡ଼ିଜ୍ଟେ ମର୍ଡ଼ର ହେଇଛି। ଖବର ପାଇକି ସେମାନେ ଆସି ରିପୋର୍ଟ ଦେଲା ପରେ କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଛି। ସେ କନସର୍ନରେ 61/23, 302/34 ହେଇଛି। ତାପରେ ଆମେ ସେଠିକି ଗଲା ପରେ ସେ ଲେଡ଼ିଜ୍ଟା ହଣା ହେଇକି ସ୍ପଟ୍ରେ ପଡ଼ିଥିଲା, ୱିପନ୍ ଅଫେନ୍ସ ବି ସେଠି ପଡ଼ିଥିଲା। ତ ସେଇ କନସର୍ନରେ ଆମର SP sir Shri Vineet Agarwal, SP Jajpur, ତାଙ୍କ ଡାଇରେକ୍ସନରେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ କି ଆମର ଇନ୍ସପେକ୍ଟର ପ୍ରଦୀପ କୁମାର କାନୁନଗୋ IIC, ଆଉ SI Jahar Abidin, SI Subrata Kumar Sahu, constable Ashraf Ali ରାଜ, ଅଜୟ ଗିରି, ଏମିତି ଅନ୍ୟ ଷ୍ଟାଫ୍ ମାନେ ମିଶିକି ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ତ ଟିମ୍ ଫର୍ମେସନ୍ ହେଲା ପରେ ଆମେ ସେଇ କନସର୍ନରେ ତିନି ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତା ନାଁ ହେଉଛି ଜୟନ୍ତ ନାୟକ, ଉର୍ମିଳା ନାୟକ ଆଉ ରବୀନ୍ଦ୍ର ବାରିକ। ତ ଏଇ ତିନି ଜଣ ଆକ୍ୟୁଜ୍ ସେ ଲେଡ଼ିଜ୍କୁ ମାରିଥିଲେ ବୋଲି ଆମର ଯାହା ଆସିଲା ଇନଭେଷ୍ଟିଗେସନ୍। ତ ଏଇ ଆକ୍ଚୁଆଲି କ'ଣ ହେଇଛି ନା, ଏମାନଙ୍କ ଭିତରେ ଆକ୍ଚୁଆଲି ଜୟନ୍ତ ନାୟକ ଆଉ ଗୌରା ନାୟକ ତାଙ୍କ ଦୁଇଟା ଫ୍ୟାମିଲି ରହିକି ସେମାନେ ରହୁଥିଲେ ସେଇଠି, ଆଉ ତାଙ୍କ ଭିତରେ ସିଭିଲ୍ ଡିସ୍ପ୍ୟୁଟ୍ ଥିଲା, ମାନେ ଜମିବାଡ଼ି ବିବାଦ ଥିଲା। ତ ସେଇ କନସର୍ନରେ ଆମର ଜୟନ୍ତ ନାୟକ ଯିଏ ତା'ର ମାନେ ସାନ ଭାଇ ହେବ, ସେ ଆକ୍ଚୁଆଲି ଅନି ନାୟକ ବୋଲି ତା ଭାଉଜ, ତାକୁ ସେ ଭାବିଲା ଯେ ଇଏ ହିଁ ସବୁ ଜିନିଷ ପ୍ଲାନିଂ କରୁଛି, ଯେକୌଣସି ବି ସିଭିଲ୍ ଡିସ୍ପ୍ୟୁଟ୍ରେ ଇଏ ମାଷ୍ଟର ମାଇଣ୍ଡ ରହୁଛି, ତ ଆକୁ କେମିତି ମାରିକି ହଟେଇଦେବି, ସେଇ ପ୍ଲାନିଂ କଲା। ତ ତାର ସାଙ୍ଗ ରବୀନ୍ଦ୍ର ବାରିକ, ତା ସହିତ ସେ ହାତ ମିଳେଇ ଗୋଟେ ପ୍ଲାନିଂ କଲା। 5 ତାରିଖ ସକାଳୁ ରବୀନ୍ଦ୍ର ବାରିକ ଆସିକି ମଧ୍ୟ ତା ଘରେ ଥିଲା। ସେଇ ଯେଉଁ ଅନି ନାୟକ, ସେ ଯେତେବେଳେ ବାହାରେ ଥିଲା, ସେ ହଠାତ୍ କିନି ତାକୁ ନେଇଗଲେ ଟେକିକି। କିଏ କିଏ ନେଲେ ନା, ଜୟନ୍ତ ନାୟକ ଆଉ ଉର୍ମିଳା ନାୟକ, ସେ ଦୁଇ ଜଣ ଭିତରକୁ ନେଇଗଲେ। ଭିତରକୁ ନେଇଗଲା ବେଳେ ହଠାତ୍ ଦୁଆର ଦେଇଦେଲେ, ଗ୍ରିଲ୍ ଦେଇଦେଲେ, ଆଉ ତା ଭିତରେ ରବୀନ୍ଦ୍ର ବାରିକ ଥିଲା। ରବୀନ୍ଦ୍ର ବାରିକ ତା ଗୋଡ଼କୁ ଧରି ପକାଇଲା ଆଉ ଉର୍ମିଳା ନାୟକ ତା ହାତକୁ, ଜୟନ୍ତ ନାୟକ ଗୋଟେ ଆକ୍ସ, ମାନେ ଯେଉଁ ଆମର କୁରାଢ଼ୀରେ ତା ବେକକୁ ହାଣିଦେଲା। ହାଣିଦେଲା ପରେ ତାକୁ ମର୍ଡ଼ର କରିଦେଇକି ସେମାନେ ତାକୁ କନସିଲ୍ କରିବାକୁ ଯେତେବେଳେ ବାହାରକୁ ନେଇକି ଆସିଛନ୍ତି ବିଭିନ୍ନ, ସେ ହଠାତ୍ କିନି ଲୋକ ଦେଖିକି ରୋଡ଼ ଉପରେ ଫୋପାଡ଼ି ଦେଇକି ସେମାନେ ସେଠାରୁ ଆବସ୍କଣ୍ଡ କରିଯାଇଥିଲେ। ତ ସେମାନଙ୍କୁ ଧରା ହେଇଛି, ୱିପନ୍ ଅଫ୍ ଅଫେନ୍ସ ରିକଭରି ହେଇଛି ଆଉ ଅଦର ଏଭିଡେନ୍ସ ବି କଲେକ୍ଟ ହେଇଛି। ତାଙ୍କୁ ଆଜି ଆରେଷ୍ଟ ହେଇଛି, କୋର୍ଟ ଫରୱାର୍ଡ଼।
ସାର୍, ଏଇ ଘଟଣା ତିନି ଜଣ ନା ଆଉ କିଛି ଅଛନ୍ତି?
ନାଇଁ, ତିନି ଜଣ ଅଛନ୍ତି। ପୁରା ଟୋଟାଲ ପ୍ଲାନିଂ ମର୍ଡ଼ରଟା ତିନି ଜଣ ହିଁ ଅଛନ୍ତି ଏମିତି।
ସାର୍, ଅଭିଯୋଗ ହେଇଥିଲା ତାଙ୍କ ବାପା ଏବଂ ତାଙ୍କ ପୁଅ, ଯିଏ ମୃତକଙ୍କ ସ୍ୱାମୀ, ତାଙ୍କ ପୁଅ ଅଭିଯୋଗ କରିଥିଲେ ଯେ ଏଥିରେ ଚାରି ଜଣ ସମ୍ପୃକ୍ତ ଥିଲେ ବୋଲି।
ନାଇଁ, ଅଭିଯୋଗରେ ତ ସେମାନେ ଏକ୍ଜାକ୍ଟଲି ଜୟନ୍ତ, ଉର୍ମିଳା ଏମାନେ ଆଉ କାହାର ସମ୍ପୃକ୍ତି ଥିବାର ସନ୍ଦେହ କରୁଥିଲେ। କିନ୍ତୁ ଆମେ ଯେତିକି ଇନଭେଷ୍ଟିଗେସନରେ ଆସିଲୁ, ଏ ତିନି ଜଣ ଥିଲେ। ଘର ଭିତରେ ରବୀନ୍ଦ୍ର ବାରିକ ଥିଲା ଆଗରୁ ଲୁଚିକି, ଆଉ ଏମାନେ ଦୁଇ ଜଣ ଭିତରକୁ ନେଇ ଆସିଲେ ମାନେ ଫୋର୍ସଫୁଲି ତାକୁ ଗୋଡ଼ ଆଉ ହାତକୁ ଧରିକି ବେକରେ ମର୍ଡ଼ର କରିଛନ୍ତି। ତାପରେ ବାହାରକୁ ଆଣିଛନ୍ତି ଫୋପାଡ଼ିବା ପାଇଁ, କନସିଲ୍ ଅଲଗା ଜାଗାରେ ତାକୁ ଲୁଚେଇ ଦେବା ପାଇଁ। କିନ୍ତୁ ଲୋକ ଦେଖିଲା ପରେ ହଠାତ୍ ଛାଡ଼ିକି ପଳେଇଛନ୍ତି।
ସାର୍, କ'ଣ ବିଶେଷ ସେଇ ଜମିବାଡ଼ି କାରଣ ନା ଅନ୍ୟ କିଛି ଶତ୍ରୁତା ଅଛି ତାଙ୍କ ପରିବାର ଭିତରେ?
ଆମେ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆସିଛି, ଜମିବାଡ଼ି କାରଣଟା ପିଲା ଆମର ଆସିଛି।
Okay, thank you.